କାହା ମୁହଁରେ ମାସ୍କ ନାହିଁ ତ ଆଉ କାହା ମୁହଁରେ ଥାଇ ନଥିବା ଭଳି। କିଏ କୋରୋନା ଶବ୍ଦକୁ ଭୁଲି ଯାଇଛି ତ ଆଉ କିଏ ମାର୍କେଟ ବିଲ୍ଡିଂରେ ମାର୍କେଟିଂରେ ମସଗୁଲ।
କରୋନା କଟକଣାର ଧଜ୍ଜିଆ ଉଡ଼ାଇ ଭୁବନେଶ୍ୱର ହାଟ ବଜାରରେ ଗହଳି ଲାଗିବାର ପରିଣାମ ବେଶ ସାଙ୍ଘାତିକ ସାବ୍ୟସ୍ତ ହୋଇଛି। ଏହା ଦାବି ନୁହେଁ, ପ୍ରମାଣ ସଦୃଶ୍ୟ।
ଯାହା ରାଜ୍ୟର କୋରୋନା ସଂକ୍ରମିତ ଚିହ୍ନଟ ରିପୋର୍ଟକୁ ଦେଖିବା ପରେ ସ୍ପଷ୍ଟ ହୋଇଯାଇଛି। ଅକ୍ଟୋବର 7ରେ ରାଜ୍ୟରେ ଚିହ୍ନଟ ହୋଇଥିଲେ 524 କୋରୋନା ଆକ୍ରାନ୍ତ, ଯେଉଁମାନଙ୍କ ମଧ୍ୟରୁ କେବଳ ବିଏମ୍ସି ଅଞ୍ଚଳରୁ ଥିଲେ 267 ପଜିଟିଭ।
ଅର୍ଥାତ୍ ରାଜ୍ୟର 50%ରୁ ଅଧିକ କରୋନା ଆକ୍ରାନ୍ତ କେବଳ ଭୁବନେଶ୍ୱରରୁ ହିଁ ଚିହ୍ନଟ ହୋଇଥିଲେ। ସେମିତି ଅକ୍ଟୋବର 8 ତାରିଖରେ ରାଜ୍ୟରେ ମୋଟ 526 ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ 233 ସଂକ୍ରମିତ।
ଅକ୍ଟୋବର 9ରେ 652 ମଧ୍ୟରୁ ଭୁବନେଶ୍ୱରରୁ 216 ଏବଂ ଅକ୍ଟୋବର 10ରେ 448 ଆକ୍ରାନ୍ତଙ୍କ ମଧ୍ୟରୁ 159 ଜଣ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ।
ଅର୍ଥାତ୍ ଲଗାତାର ଭାବରେ କମସେ କମ୍ ରାଜ୍ୟ ସଂଖ୍ୟାର 35%ରୁ ଅଧିକ ଲୋକ ବିଏମ୍ସି ଅଞ୍ଚଳରୁ ହିଁ ଚିହ୍ନଟ ହେଉଛନ୍ତି। ଏପରି ଗହଳି ଆଉ କିଛି ଦିନ ଲାଗି ରହିଲେ ତୃତୀୟ ଲହର ଆଗମନକୁ କେହି ଏଡ଼ାଇ ପାରିବେ ନାହିଁ।
ଏନେଇ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସତର୍କ କରିବାକୁ ଯାଇ ଆଜି ରାଜଧାନୀବାସୀଙ୍କୁ କଟାକ୍ଷ ମଧ୍ୟ କରିଛନ୍ତି। ପ୍ରଥମେ ଶୁଣନ୍ତୁ କ'ଣ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆମର ଏଇ ପାର୍ବଣରେ ଆମେ ଭିଡ଼ କମେଇବା, ଭିଡ଼ ମୋଟେ କରିବା ନାହିଁ। ଆଗେ ଜୀବନ, ତାପରେ ହେଉଛି ପାର୍ବଣ। ଆମେ ଯେଉଁ ଭକ୍ତି ଅଛି ସେମିତି ସମସ୍ତେ ପୂଜା କରନ୍ତୁ, କିନ୍ତୁ ଆମେ 2 ମାସ ହେଲା କହି ଆସୁଛୁ, 3 ମାସ ହେଲା କହିକି ଆସୁଛୁ, ଆମେ ଭିଡ଼ କରିବା ନାହିଁ। ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିସନର ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିସନ୍ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ୍ ନିଶ୍ଚୟ ହେବ।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, କୋରୋନା ସଙ୍କଟ ଏବେ ବି ଟଳିନି, କିନ୍ତୁ ଟ୍ୱିନ୍ ସିଟିରେ ଲୋକଙ୍କ ଯେଭଳି ଭାବରେ ବ୍ୟବହାର ଦେଖିବାକୁ ମିଳୁଛି, କାହା ମୁହଁରେ ମାସ୍କ ନାହିଁ ତ କିଏ ମାସ୍କ ପିନ୍ଧିଛି ଯଦି ପିନ୍ଧି ନଥିବା ଭଳି ଚିନ୍ତା ବଢ଼ାଉଛନ୍ତି ରାଜଧାନୀବାସୀ। ରାଜ୍ୟରେ ଯେତିକି ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି, 40% ହେଉଛନ୍ତି କେବଳ ରାଜଧାନୀ ଭୁବନେଶ୍ୱରରୁ।
ଦେଖନ୍ତୁ, ଆଜିଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ଆଉ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ମ୍ୟୁନିସିପାଲିଟି କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ସମସ୍ତେ ବ୍ୟାପକ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏ ଭିତରେ ଯେଉଁଟା ରିପୋର୍ଟ ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ଯେ ଯେତିକି ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ଚିହ୍ନଟ ହେଉଛି, ପାଖାପାଖି 50% ଲୋକ କେବଳ ଟ୍ୱିନ୍ ସିଟିରେ ବାହାରୁଛନ୍ତି। କଟକ ଆଉ ଭୁବନେଶ୍ୱରରେ ପାଖାପାଖି 50% ଲୋକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତାହାକୁ ନଜର ରଖି ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କଳ୍ପନା ଛକରେ। ଆପଣ ଏ ଛକରେ ବର୍ତ୍ତମାନ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଆଉ କିଛି ସମୟ, 2 ଘଣ୍ଟା ଆଉ ସମୟ ରହିଛି, ଯେଉଁଟାକି 8ଟା ବେଳକୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। କିନ୍ତୁ 6ଟା ବେଳର ସମୟ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ହେଇଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ବର୍ତ୍ତମାନ ସବୁ ଜାଗାରେ ଲୋକ ଯିବା ଆସିବାକୁ ବନ୍ଦ କରାଯିବ। ଲୋକମାନେ ଯେଭଳି ଭାବେ ଗହଳି ନ କରାଯିବେ, ସେଥିପାଇଁ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଇଛି। ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ଏ ବ୍ୟବସ୍ଥାକୁ ଆଜିଠାରୁ ଲାଗୁ କରାଯିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦୋକାନ ବଜାରକୁ ସନ୍ଧ୍ୟା 8ଟା ପରଠୁ ବନ୍ଦ କରାଯିବ। ଏଇଟା ଗୋଟେ ଜିନିଷ ହେଉଛି ଯେ ପାର୍ବଣ ଋତୁ ସମୟରେ ଏଇ ଯେଉଁ କରୋନା ସଂକ୍ରମଣ ପୁଣି ଥରେ ବ୍ୟାପିବାର ସମ୍ଭାବନା ମଧ୍ୟ ରହୁଛି। ଏଇ ଯେଉଁ ସମ୍ଭାବନାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଏବେ ଏଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଇ ନିର୍ଦ୍ଦେଶ ଜାରି କରାଯାଇଛି। ଆଉ ଏହାକୁ ନେଇକରି ବର୍ତ୍ତମାନ ଏବେ କଟକଣା ଆରମ୍ଭ କରାଯିବ ଟ୍ୱିନ୍ ସିଟିରେ। ଆଉ ଏଇ ବ୍ୟବସ୍ଥା ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଆଜିଠାରୁ ଡ୍ରାଇଭ୍ ଆରମ୍ଭ କରାଯାଉଛି। ଆଉ କିଛି ସମୟ ପରେ ମାଷ୍ଟର କ୍ୟାଣ୍ଟିନ୍ରୁ କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ସମସ୍ତେ ନିଜ ନିଜ ଅଞ୍ଚଳକୁ PCR van ଧରିକି ବାହାରିବେ। କେଉଁ ଜାଗାରେ ଯଦି ଦୋକାନ ବଜାର କୌଣସି ଖୋଲା ରହିଥିବ, ସେମାନଙ୍କ ବିରୋଧରେ କୋଭିଡ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇ ଜିନିଷ ଭିତରେ ଯଦି ଆମେ ଦେଖିପାରିବା ଯେ କୋଭିଡର ରେଷ୍ଟ୍ରିକ୍ସନ ଯେଉଁଟା ରହିଛି, ଏବେ ମଧ୍ୟ ଲାଗୁ ରହିଛି। ଖାସ କରି ପାର୍ବଣ ଋତୁ ଭିତରେ କୋଭିଡ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନେଇକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ଯଦି ସ୍ୱାସ୍ଥ୍ୟ ବିଭାଗ ଯଦି
ସରୋଜ, ପ୍ରଶାସନ, ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ କମିଶନରେଟ୍ ପୋଲିସ କଥା କୁହନ୍ତୁ, ସିପି ମଧ୍ୟ ପୂର୍ବରୁ ଗାଇଡଲାଇନ୍ ଜାରି କରିଥିଲେ। ଏସବୁ ପରେ ମଧ୍ୟ ଲୋକେ ଅମାନିଆ। ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି। ବର୍ତ୍ତମାନ ସେ କାର୍ଯ୍ୟାନୁଷ୍ଠାନ ପୋଲିସ ବୋଧହୁଏ ନେଉନାହିଁ। ନାଇଟ୍ କର୍ଫ୍ୟୁ ଭଳି ଡେ କର୍ଫ୍ୟୁର ମଧ୍ୟ ଆବଶ୍ୟକତା ରହୁଛି। ସରୋଜ।
ଦେଖନ୍ତୁ, ସେଇଟା ତ କହିବାଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେବ ନାହିଁ, କାହିଁକିନା ପୂର୍ବରୁ ଆମେ ଦେଖିଛୁ ଯେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପି ଆସିଥିଲା, ଆଉ ଖାସ କରି ଯେମିତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ କଟକ ଆଉ ଭୁବନେଶ୍ୱରରେ ସବୁଥିରୁ ଅଧିକ ହସ୍ପିଟାଲ ସବୁ ରହିଛି, ଘରୋଇ କଥା କୁହନ୍ତୁ ଆଉ ସରକାରୀ ହସ୍ପିଟାଲ ସବୁ ରହିଛି, ଯାହାଫଳରେ କି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ରୋଗୀ ଅଛନ୍ତି ସେମାନେ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଭୁବନେଶ୍ୱର ଆଉ କଟକକୁ। ଭୁବନେଶ୍ୱର ଏମ୍ସ ଅଛି, କ୍ୟାପିଟାଲ ହସ୍ପିଟାଲ ଅଛି, ତା ସହିତ ଅନ୍ୟାନ୍ୟ ଘରୋଇ ବଡ଼ ବଡ଼ ହସ୍ପିଟାଲ ସବୁ ରହିଛି। ସେଭଳି ଭାବରେ ଯଦି ଦେଖିବା ଆମେ, କଟକରେ ମଧ୍ୟ SCB medical ରହିଛି, ଅନ୍ୟାନ୍ୟ ମେଡିକାଲ ସବୁ ରହିଛି। ସେସବୁ ଜାଗାରେ ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କର ସହିତ ଯେଉଁ ତାଙ୍କର ସହଯୋଗୀ, ତାଙ୍କ ସହକର୍ମୀମାନେ ଆସୁଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହୁଛି, ଯାହାକୁ ନେଇକରି ଏ କଟକଣା କରାଯାଉଛି। କିନ୍ତୁ ଏ ସମୟ ଭିତରେ ଯେହେତୁ ପାର୍ବଣ ଋତୁ ଅଛି, ଲୋକମାନଙ୍କୁ ଯଦି ଢିଲା ଛଡ଼ାଯାଏ ତାହେଲେ ସେମାନେ ଅନେକ ଜାଗାରେ ଯେଉଁ ପାର୍ବଣ ଋତୁ ରହୁଛି, ପାର୍ବଣ ଜାଗା ରହୁଛି, ଯେଉଁ ଜାଗାରେ ମଣ୍ଡପ ରହୁଛି, ସେ ଜାଗାରେ ଭିଡ଼ କରିବାର ସମ୍ଭାବନା ମଧ୍ୟ ରହୁଛି। ତାହାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଏ ବ୍ୟବସ୍ଥା କରାଯାଇଛି। ଆଉ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଆପଣମାନେ ଦେଖନ୍ତୁ କେଉଁ ଜାଗାରେ ଭିଡ଼ ହେଉଛି କି ନାହିଁ, ଯେଉଁ ଜାଗାରେ ଭିଡ଼ ହେଉଛି ସେ ଜାଗାରେ ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁ ମଣ୍ଡପ ଆଗରେ ଲୋକଙ୍କର ଭିଡ଼ ହେଉଛି ସେ ମଣ୍ଡପ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ କୁହାଯାଇଛି। ତ କମିଶନରେଟ୍ ପୁଲିସ ସବୁ ବ୍ୟବସ୍ଥା ବର୍ତ୍ତମାନ କରିକି ଆଜି ସନ୍ଧ୍ୟା 7:30ରୁ ଡ୍ରାଇଭ୍ ଆରମ୍ଭ କରିବ।
ସରୋଜ, ପୂର୍ବରୁ ଦେଖିବାକୁ ମିଳିଥିଲା ଯେଉଁ ନର୍ମାଲ ଟାଇମରେ ଯେତେବେଳେ ପୂଜା ପାର୍ବଣ ହୁଏ ସେତେବେଳେ କିଣା ବିକା ଚାଲେ ଏବଂ ଖାସ କରିକି ଦୁର୍ଗା ପୂଜା ଆସିଲେ ଡ୍ରେସ୍ ଦୋକାନ ହେଉ କିମ୍ବା ମହିଳାମାନେ ଜୁଏଲାରୀ ଦୋକାନରେ ଅଧିକ ଭିଡ଼ ଲଗାଇଥାନ୍ତି। ଚଳିତ ବର୍ଷ କଟକଣା ଜାରି କରାଯାଇଛି କି ଯେ ମଣ୍ଡପ ପାଖକୁ ଭକ୍ତ ଯାଇପାରିବେନି, ରୁଣ୍ଡ ହେବେନି କିମ୍ବା ଦର୍ଶନ କରିବେନି, ତଥାପି ମାର୍କେଟରେ ଭିଡ଼। ତେବେ ଆସନ୍ତାକାଲି ଯଦି ଏ ସ୍ଥିତିକୁ ଦୋହରାଯାଏ ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ।
ଦେଖନ୍ତୁ, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ ଜାରି କରାଯାଇଛି, ସ୍ୱତନ୍ତ୍ର ଡ୍ରାଇଭ୍ କେବଳ ରାତିରେ କଲେ ହେବ ନାହିଁ, ଦିନବେଳେ ମଧ୍ୟ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉ। ଯେଉଁ ଜାଗାରେ ଲୋକଙ୍କର ଭିଡ଼ ହେଉଛି, ମାର୍କେଟ୍ ବିଲ୍ଡିଂ କଥା କୁହନ୍ତୁ, ୟୁନିଟ୍ 1 ମାର୍କେଟ କଥା କୁହନ୍ତୁ, ଶହୀଦନଗର ଅଞ୍ଚଳ କଥା କୁହନ୍ତୁ, ଯେଉଁ ଜାଗାରେ ବି ଲୋକଙ୍କର ଭିଡ଼ ଜମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୂର୍ବ ପରି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯଦି ସାମାନ୍ୟ ଭାବେ ଯଦି ଢିଲା ଦିଆଯାଉଛି, ତାହେଲେ ଏ ସଂକ୍ରମଣ ପୁଣି ଥରେ ଜୋରଦାର ହେବାର ଆଶଙ୍କା ମଧ୍ୟ ରହିଛି। ଆଉ ଏହାକୁ ନଜରରେ ରଖିକରି ହିଁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆଉ କିମ୍ବା ଯେଉଁ ଟ୍ୱିନ୍ ସିଟିରେ ଯେଉଁ କର୍ଫ୍ୟୁ ବ୍ୟବସ୍ଥାକୁ ବର୍ତ୍ତମାନ ଏବେ ବଳବତ୍ତର କରାଯାଇଛି। ତ ଆଉ କିଛି ସମୟ ପରେ ଆମେ ନିଶ୍ଚୟ କହିପାରିବା ଯେ ରାଜଧାନୀରେ କର୍ଫ୍ୟୁ ଲାଗୁ କରାଯିବ। 7:30ରୁ 8ଟା ଭିତରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଇଛି। ଗାଡ଼ି ମଟର ଯେଉଁଟା ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁଟା ରହିଥିଲା ସେଇଟା ମଧ୍ୟ କୌଣସି ଭାବରେ ଚାଲିପାରିବ ନାହିଁ, ଯାହାଫଳରେ କି ଏଇ ଯେଉଁ ସଂକ୍ରମଣକୁ ଆମେ କମ୍ କରିପାରିବା ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ଆଉ ପୋଲିସ ବିଭାଗ, ମ୍ୟୁନିସିପାଲିଟି ଏ ସମସ୍ତେ ଆଶା କରୁଛନ୍ତି।
ସରୋଜ, ପୂର୍ବରୁ ତ ବିଭିନ୍ନ ମଲ୍ ମାଲିକ ସଂଘ କଥା କୁହନ୍ତୁ କିମ୍ବା ବିଭିନ୍ନ ବଜାର ମାଲିକ ସଂଘ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ କଟକଣା ଗାଇଡଲାଇନ ମାନି ଦୋକାନ ବଜାର ଖୋଲିବେ।
କିନ୍ତୁ ଏ ଭିତରେ କେବଳ
ବର୍ତ୍ତମାନ ଯେତେବେଳେ କଟକଣା ଗାଇଡଲାଇନକୁ ଭଙ୍ଗା ଯାଉଛି, ଲୋକେ ଅମାନିଆ ହେଉଛନ୍ତି, ଦୋକାନୀ ମାଲିକ ସଂଘ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? Covid protocol, Covid appropriate behaviour ମାନୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି?
ଦେଖନ୍ତୁ, ଯେତେବେଳେ କୋଭିଡ ସଂଖ୍ୟା କମିଥିଲା, କୋଭିଡ ସଂକ୍ରମଣ କମିଥିଲା, ସେତେବେଳେ ଜୀବନ ଜୀବିକାକୁ ନଜର ରଖିକରି ସଂକ୍ରମଣ ଯେଉଁ କଟକଣା ରହିଥିଲା ତାକୁ କୋହଳ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଏଇ ଯେଉଁ କୋହଳର ଫାଇଦା ଉଠେଇକି ଅନେକ ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କର ବ୍ୟବସାୟକୁ ଜୋରଦାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କେତେ ଜାଗାରେ ସେଭଳି ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, କେତେଟା ଦୋକାନକୁ ସିଲ୍ କରାଯାଇଛି। କିନ୍ତୁ ଏହାର ଯେତେବେଳେ ପାର୍ବଣ ଋତୁ ଯେତେବେଳେ ଆସୁଛି, ଏହି ସମୟରେ ଯେଉଁ କ୍ଷତି ହେଇଛି ଲୋକଙ୍କର, ଯେଉଁ ବ୍ୟବସାୟୀମାନଙ୍କର ଯେଉଁ କ୍ଷତି ହେଇଛି ତାହାକୁ ଭରଣ କରିବା ପାଇଁ ବର୍ତ୍ତମାନ ବ୍ୟବସାୟୀମାନେ ଚେଷ୍ଟା କରୁଛନ୍ତି। ଆଉ ସେ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ନିଜର ସୋରୁମ୍ ଦୋକାନ ଭିତରେ ପ୍ରବେଶ କରାଇକରି ଅଧିକ ବେପାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଏ ସଂକ୍ରମଣ ପୁଣି ଥରେ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ନଜର ରଖିକରି ହିଁ ଆଜିଠାରୁ ଏ ଯେଉଁ ସଂକ୍ରମଣ ଯେହେତୁ ବୃଦ୍ଧି ପାଉଛି, ଆଜିଠାରୁ ଏଇ ନାଇଟ୍ କର୍ଫ୍ୟୁ ଆରମ୍ଭ କରାଯାଉଛି। ତ ନାଇଟ୍ କର୍ଫ୍ୟୁ ନିଶ୍ଚିତ ଭାବରେ କ'ଣ ଫଳପ୍ରଦ ଦେବ ତାହା ଏଇ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ପାର୍ବଣ ଋତୁ ଆସିଛି, ଲୋକମାନେ ବାହାରକୁ ବାହାରିକିରି ସଂକ୍ରମିତ ହେବା ଅପେକ୍ଷା ଘରେ ରହିକରି ଯଦି ପୂଜା ପାର୍ବଣ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏ ସଂକ୍ରମଣକୁ ଆମେ ଅନେକାଂଶରେ ରୋକାଯାଇପାରିବ, ଲୋକମାନେ ସୁରକ୍ଷିତ ହେଇକି ରହିପାରିବେ ଆଉ କରୋନା ବିରୋଧରେ ଯେଉଁ ମୁକାବିଲା ଚାଲିଛି ସେଟାକୁ ମଧ୍ୟ ଠିକ୍ ହିସାବରେ କରାଯାଇପାରିବ।
ନିଶ୍ଚିତ ଭାବେ ଆଉ ଗୋଟେ କଥା ହେଉଛି କି ଯେ ଏଇ ଯେଉଁ ଆପଣ ଯେମିତି କହିଲେ କି ଯେ ଛୋଟ ବ୍ୟବସାୟୀମାନେ ଅଧିକ କ୍ଷତି ସହିଥିଲେ, ସେସବୁକୁ ଭରଣା ପାଇଁ ସରକାର କୋଭିଡ ଗାଇଡଲାଇନ ମାଧ୍ୟମରେ ଦୋକାନ ବଜାର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେତେବେଳେ ବ୍ୟବସାୟୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଯେ କଟକଣା ମଧ୍ୟରେ ହିଁ।